ରାଇକିଆ ବ୍ଲକ ଭିତରେ ପ୍ରତି ମାସ ଆଶା ଓ ଅଙ୍ଗନବାଡ଼ିମାନଙ୍କର 2-3 ଦିନ ଧରି ମିଟିଂ ହୁଏ, କିନ୍ତୁ ଦୀପ ତଳେ ଅନ୍ଧାର। ବ୍ଲକ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ପ୍ରୋଗ୍ରାମ କରାଯାଉଛି, କିନ୍ତୁରାଇକିଆ ବ୍ଲକ ଭିତରେ ମିଟିଂରେ ଯୋଗ ଦେଉଥିବା 100ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କ ପାଇଁ ପରିସ୍ରାଗାର ଭଲ ସ୍ୱଚ୍ଛ ନାହିଁ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ଦେଖାମିଳିଛି। ନା ଭଲ କବାଟ ଅଛି, ନା ଭଲ ସଫା ଅଛି। ବ୍ଲକ ଭିତରେ କିଏ ଦେଖୁଛି? ବିଡ଼ିଓଙ୍କର ସମୟ ନାହିଁ ଯେ ବ୍ଲକ ଭିତରେ ଅନୁଧ୍ୟାନ କରିବା ପାଇଁ। ହାଟ ବଜାର ଭଲ ତ ବିଡ଼ିଓ ମହୋଦୟ ଭଲ। ଜାଣି ଶୋଇଛି କି, ତାକୁ ଉଠାଇବ କିଏ? ଏପରି ଭାବରେ ବ୍ଲକ ପରିସରକୁ ବ୍ୟବହାର କରାଯାଉଛି। ବିଡ଼ିଓ ମହୋଦୟଙ୍କୁ ଅନୁରୋଧ, ବ୍ଲକ ଭିତରେ ଟ୍ରେନିଂ ନେଉଥିବା କର୍ମୀମାନଙ୍କ ପାଇଁ ଅନୁଧ୍ୟାନ ରହୁ। ଏହା ରାଇକିଆ ବ୍ଲକ ପାଇଁ ଭଲ ହେବ।
କ'ଣ ଚାଲିଛି? Staff meeting. ଯେତେବେଳେ ଏକ ଯାଉଛନ୍ତି, କୋକାନ ଯାଉଛନ୍ତି?
ଗେଟ୍।
ଗେଟ୍ ଖୋଲିକି ଗେଟ୍ ଅଛି ଲାଟ୍ରିନ୍ରେ?
ନାହିଁ।
ନାହିଁ। କ'ଣ କହିବେ ସେ ବିଷୟରେ? ଆଉ ବ୍ଲକ ଅଫିସ ଭିତରେ ଏମିତି ଯଦି ବ୍ୟବହାର, ସ୍ୱଚ୍ଛ ଭାରତ ଅଭିଯାନର ଯଦି ଏମିତି କାମ ହେଉଛି, ବାହାରେ ଆଉ କ'ଣ ହେବ? କ'ଣ କହିବେ? ମହିଳାମାନଙ୍କ ମିଶନ ଶକ୍ତି ପାଇଁ ସରକାର ମାଳ ମାଳ ଯୋଜନା କରୁଛି, ସେ ବିଷୟରେ କ'ଣ କହିବେ?
ସାର୍, ଆମକୁ ସେ ଗେଟ୍ ଟିକେ, ତାପରେ ସେଇଟା ଟିକେ ଭଲ ଠିକ୍ କରିଦେଲେ ଆମକୁ ଭଲ ହୁଅନ୍ତା। ତାପରେ ଆମେ ଠିକ୍ ସେ ଯାଇପାରୁନୁ। ତାପରେ ବେଶୀ ଇଏ ହେଇଛି, କଦର୍ଯ୍ୟ ବି ହେଇଛି।
ପୁରା ଖୋଲା ହେଇଛି ତା ମାନେ ଗେଟ୍?
ଖୋଲା ହେଇଛି ଗେଟ୍ଟା।
ହେଲେ
ଏଇଟା ଦୁଇଟା ଯାକ, ଆଉ ଗୋଟେ ଖରାପ ହେଇଥିଲା, ଆଉ ଗୋଟେ ଏପଟେ ସାଇଡ଼୍ରେ ବି ଏବେ ଖରାପ ହେଇଛି।
ଅଭିଯୋଗ କରିଛନ୍ତି କେବେ ଆପଣ?
ସାର୍, କହିଥିଲୁ ମଝିରେ, ଆଉ କହିନୁ।
ରାଇକିଆରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।